କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଲାସ୍ୱାଦ ମଧୁପୋ, ରମା ଶମ୍ଭୁର୍ବ୍ରହ୍ମା ମରପତିର୍ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମଗ୍ର ଜଗତର ଯିଏ ଶରଣ ଅଶରଣଦ ଏବଂ ଯିଏ ପାଳନକର୍ତ୍ତା ମହାପ୍ରଭୁ ଜଗନ୍ନାଥ ଏ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ନିକଟରେ ଅଛନ୍ତି ପବିତ୍ର ମହୋଦଧି ତୀର୍ଥ ଏବଂ ସମସ୍ତ ତୀର୍ଥଙ୍କର ସମାଗମ ହେଇଛି ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ତ କୁହାଯାଇଛି, ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଭଗବାନ ଜଗନ୍ନାଥଙ୍କର ପ୍ରତିନିତ୍ୟ ସେବା ଏଠାରେ ଅନୁଷ୍ଠିତ ହେଉଛି ଏବଂ ଯିଏ ଏ ସେବାକୁ ଯିଏ ନିର୍ବାହ କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମହୋଦୟ ଆଜି ଆମମାନଙ୍କ ଉପସ୍ଥିତ ଅଛନ୍ତି। ମୁଁ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବକ ପ୍ରିୟ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଆମେ ଯାହା ଶୁଣିଛୁ, ସେ ଯେଉଁ ଅଣସର ସମୟରେ ଅଣସର ତାଟି ଭିତରେ କ'ଣ ଶାବରୀ ପ୍ରକ୍ରିୟା ବା ଶାବରୀ ସଂସ୍କୃତିରେ ଭଗବାନଙ୍କୁ ପୂଜା କରାଯାଏ?
ସବୁ ସଂସ୍କୃତି ଗୋଟିଏ ଗାମୁଛା ପିନ୍ଧିଯିବୁ, ତା ଭିତରୁ ଆମେ ଗୋଟିଏ ଶାବରୀ ସଂସ୍କୃତି ପୂଜା ହୁଏ। କାରଣ ନୀଳମାଧବ ବିଶ୍ୱବାସୀ ପୂଜା କରୁଥିଲେ। ଆମେ ଗୋଟିଏ ଗାମୁଛାରେ ମହାପ୍ରଭୁ ତା ଭିତରେ ପଶିବୁ। ଗୋଟିଏ ଗାମୁଛା ଯୋଡ଼େ କିଛି ନାହିଁ, ଯିବନି। ଜଗନ୍ନାଥ ମହାପ୍ରଭୁ ଏବଂ ଶୟନରେ ଥିବେ, ସେତେବେଳେ ମହାପ୍ରଭୁଙ୍କୁ ଆମେ କିଏ ଖାଇବାକୁ ଦେବ, ତେଲ ମାଲିସ କରିଦିଅନ୍ତି, ସର୍ବାଙ୍ଗ ଚନ୍ଦନ କରନ୍ତି, ଖଳି ଲାଗି କରନ୍ତି। ଡେଲି ଜଗନ୍ନାଥଙ୍କୁ ନୂଆ ଫୁଲ, ଶୁକ୍ଳ ଫୁଲ ଡେଲି, ମଲ୍ଲି, ଇଏ ଫୁଲ ସବୁ ଦେଶ ସୁଗନ୍ଧ ଭଳି ସୁଗନ୍ଧ ପ୍ରଭୁ ଲାଗି ହୁଅନ୍ତି ଡେଲି, ପ୍ରତ୍ୟେକ ଦିନ। ଶୁକ୍ଳ ବସ୍ତ୍ର, ଧଳା ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି ଏବଂ ପ୍ରଭୁଙ୍କୁ ଛେନା, ସର, ରାବିଡ଼ି, ଫଳମୂଳ ଭୋଗ ହୁଏ। ଯାହା ପ୍ରସାଦ ହୁଏ, ଆମ ଦଇତାପତି ଭାଇମାନେ ତାରି ଭିତରେ ପ୍ରସାଦ ପାଆନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରସାଦ ପାଇବେ। ଯଦି ପ୍ରସାଦ ବହୁତ ବଞ୍ଚେ ତ ତା ଭିତରେ ଫିଙ୍ଗିଦିଏ, କୋପାଟେ ଭୋଗ ବାହାରକୁ ଆସିବନି, ତା ନିୟମ ନାହିଁ। 15 ଦିନ ପରେ ଯେତେବେଳେ ରାଜପ୍ରସାଦ ବାହାରିବ, ସେତେବେଳେ ପ୍ରସାଦ ବାହାରକୁ ଆସେ। 15 ଦିନ ଯାକେ ଜଗନ୍ନାଥ ମହାପ୍ରଭୁ ଭୋଗ ଆମେମାନେ ସେଠି ପ୍ରସାଦ ପାଇକିରି ତା ଭିତରେ ଆମେ ଫିଙ୍ଗି ଦେଉ, ଯେଉଁଟା କହନ୍ତି ଅଣସର ପେଣ୍ଡି। ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ବାହାରକୁ ଆସିବେ, ଗଲାବେଳେ ଅଣସର ପେଣ୍ଡିରେ ପ୍ରଭୁ ରହିଯାଆନ୍ତି।
ଆମେ ଆଉ ଗୋଟେ ଦେଖିଛୁ, ସେଇ ଭକ୍ତର ଆବେଗର କଥା ବି କହିବି, ଯେତେବେଳେ ମହାପ୍ରଭୁ ଭିତରେ ଥାଆନ୍ତି ଅଣସର ପଟରେ, ସେତେବେଳେ ସୁବାସିତ ଫୁଲ ବା ଶ୍ୱେତ ପୁଷ୍ପର ଆବଶ୍ୟକତା ପଡ଼ିଥାଏ। ମୁଁ ଏକମାତ୍ର ଜାଣିଛି ଯେ ଆପଣ ବହୁତ ଭକ୍ତମାନଙ୍କୁ ଅନୁରୋଧ କରନ୍ତି ଯେ ବହୁଳ ପରିମାଣ ଆପଣ ଦିଅନ୍ତୁ, ମୋ ପ୍ରଭୁ ସେତିକି ପାଇଲେ ନାହିଁ, ସେ ସୁଖ ପାଉନାହାନ୍ତି। ମାନେ ଆପଣ କ'ଣ ଅନୁଭବ କରନ୍ତି ବୋଲି ଏମିତି କୁହନ୍ତି? ମାନେ
ସବୁ ଦିଅ, ଆମେ ପ୍ରଭୁଙ୍କୁ ମାଗୁ, ପ୍ରଭୁ ପିନ୍ଧିବେ। ସେଦିନ ପ୍ରଭୁ ତୁଳସୀ ପିନ୍ଧିବେନି, କୌଣସି ରଙ୍ଗୀନ ଫୁଲ ପିନ୍ଧିବେନି। ଏକାଦଶୀ ଦିନ ପ୍ରଭୁ ତୁଳସୀ ପିନ୍ଧନ୍ତି। ସେଥିପାଇଁ ଭକ୍ତକୁ କୁହାଯାଏ, ମଲ୍ଲି ଜୁଇ ଯାହା ପାଉଛ ଆଣ, ପ୍ରଭୁ ନହାନ୍ତୁ ଆନନ୍ଦ। ସେଇଟା ଗୁପ୍ତ ସେବା ପରା। ସେଇ ଜିନିଷଟା ପ୍ରଭୁ ନିଜ ଅନୁଭବ କରନ୍ତି। ପ୍ରଭୁ କହନ୍ତି, ଏଇ ସମୟରେ ମୋ କିଏ ଭକ୍ତ ଅଛି, ମୋତେ ଆସି ଦର୍ଶନ କରିବ, ବାହାରେ ଭିତରେ ଯାଇପାରିବନି, ଏବଂ ଫୁଲ ଟିକେ ଦେବେ, ମୁଁ ପିନ୍ଧିବି, ପ୍ରସାଦ ଟିକେ କ'ଣ ଦେଲା ମୁଁ ଖାଇବି। ପ୍ରଭୁ ସେ ଚାହାନ୍ତି ଯେ ଆକ୍ଚୁଆଲି ଧର ଆପଣଙ୍କ ଦେହ ଖରାପ ହେଇଛି, ଆପଣଙ୍କ ଘରେ ଆପଣ ବେଡ଼୍ ରେଷ୍ଟ ନେଉଛନ୍ତି, ଆପଣଙ୍କ ବନ୍ଧୁ ଆସିଲା, କିନ୍ତୁ ଆଉ ତ ବେଡ଼କୁ ଆଲାଉ ନାହିଁ। କହିଦିଗଲା ଆପଣଙ୍କ ୱାଇଫ୍ କି ଆପଣଙ୍କ ପୁଅକୁ ଝିଅକୁ କହିବ ମୁଁ ଆସିଥିଲି, ଆଉ ଆମକୁ ମୋତେ କହିବେ, ମୁଁ ଦେଖିଦେବି। ଆପଣ ଖୁସି ହେଲେ, ଯାହା ମୋର ଅସୁବିଧା ଟାଇମ୍ରେ ମୋ ବନ୍ଧୁ ଆସି ମୋ ପାଖରେ ଠିଆ ହେଇଥିଲା। ସେମିତି ଜଗନ୍ନାଥ ସେୟା ଚାହାନ୍ତି ଯେ ଏ ସମୟରେ କେଉଁ ଭକ୍ତ ଆସି ମୋତେ ଦେଖିବାକୁ ଆସୁଛି, ବାହାର ଦର୍ଶନ କରୁ ପଛେ, ଫୁଲ ଟିକେ ଭଲ ମନ୍ଦ ଦେଲେ ପ୍ରଭୁ ପିନ୍ଧନ୍ତି, ଆନନ୍ଦ କରନ୍ତି। ସର ଟିକେ, ରାବିଡ଼ି ଟିକେ ଲୋକ ଦିଅନ୍ତି, ଜଗନ୍ନାଥ ଖାଆନ୍ତି। ତାପରେ ସେଠି ଗୋଟେ ଅଣସର ପଣା ହୁଏ, ତା ବାହାରେ ଭୋଗ ହୁଏ। ସେଇଟା ପ୍ରସାଦ ଭୋଗ ହେଇକିରି ସେଇଟା ଦେବାଦେବୀକି ପାଇକିରି ସେ ଭକ୍ତମାନେ ପ୍ରସାଦ ପାଆନ୍ତି। ତାକୁ ଅଣସର ପଣା କହନ୍ତି।
ହଁ, ତାପରେ ସେତେବେଳେ ବି ଆମେ ଜାଣିଛୁ, ଯେକୌଣସି ଦୈତାପତି ସେବକଙ୍କ ଘରକୁ ଗଲେ ଆମକୁ ନିଶ୍ଚିତ
ଅଣସର ପଣା ମିଳେ। ଆଜ୍ଞା।
ବହୁଳ ପରିମାଣ ମିଳିଥାଏ। ସେଟା ଆମର ବର୍ଷରେ ସେଇ 15 ଦିନ ମାତ୍ର।
ସେଇ 15 ଆଉ ଦେଲା କି ତା ବାସ୍ନା କି ଅସମ୍ଭବ ବାସ୍ନା।
ହେଇପାରେନି।
ଆପଣ ଟିକେ ଖାଇବେ, ଆଉ ଟିକେ ଦିଅନ୍ତୁ, ଆଉ ଟିକେ ପିଇବି।
ସେ ଆମେ ଶୁଣିଛୁ ମହାପ୍ରଭୁଙ୍କ ବିଶେଷ ଲୀଳା ଗୋଟେ ନବକଳେବର ଲୀଳା ହୁଏ, ସେଥିରେ କ'ଣ ଆପଣଙ୍କ ଭୂମିକା ଥାଏ?
ନବକଳେବର ସ୍ୱୟଂ ସବୁ ଦୈତାପତି କରନ୍ତି, ନବକଳେବର ଦୈତାପତି ହିଁ କରନ୍ତି। ଆଉ ଅନ୍ୟର କାହା ଆମେ 2 ମାସ ଜଙ୍ଗଲରେ ଥିଲୁ। କାକଟପୁର ମଙ୍ଗଳା ମା ପାଖକୁ ଯିବୁ, ସେଠି ଦର୍ଶନ କରିବୁ, ସେଠି ମା ଉପରେ ପାହାଡ଼ା ପଡ଼ିବୁ।
ଆମେ ଦେଉଳି ମଠ ଗୋଟେ ଅଛି ଆମର, ଦେଉଳି ମଠ କାକଟପୁରରେ, ସେଠୁ ଯାଇକି ସେଠି ରହିବୁ। ସେଠୁ ମା ବିରାଟ ପ୍ରଶାସନ ପଟୁଆରରେ ଯିବୁ ମା ମଙ୍ଗଳା ମନ୍ଦିରକୁ, ସେଠି ପାହାରା ପଡ଼ିବୁ। ଯେଉଁ ସେଠି ଭଗବାନଙ୍କର ଚଣ୍ଡୀପାଠ ଇଏ ହେବ, ସେ ଦଇତା ସ୍ୱପ୍ନାଦେଶ ହୁଏ, ଅମୁକ ଦିଗରେ ମହାପ୍ରଭୁ ଅଛନ୍ତି। ଏ ତ ଖେଳ ଘର ହେଇନି ଯେ ଯିବ ନେଇ ଆସିବ। ଲୋକ ଯିଏ ଜାଣିଛି ଜାଣିଛି, ଯିଏ ନ ଜାଣିଛି ତାକୁ ଅନ୍ଧ। ପ୍ରଭୁଙ୍କର କଥା ନାହିଁ ଯେ ଯିଏ ଭକ୍ତ ଭଗବାନ ତା ପାଖରେ ଅଛନ୍ତି, ଯାହାର ଭାବ ନାହିଁ ପ୍ରଭୁ ବହୁତ ଦୂରେ ଅଛନ୍ତି। ସେମିତି ଆମେ ଯାଉ, ଯେଉଁଠି ଦାରୁ ଆମକୁ ଅନୁସରଣ ହୁଏ, ଆମେ ସେଇ ଗଛ ନିର୍ଣ୍ଣୟ କରିବୁ। ସେଇ ଗଛର 11 ଲକ୍ଷଣ ଥବ, ସବୁ ଲକ୍ଷଣ ମିଶିବ, ତା ସ୍ୱୟଂ ମହାପ୍ରଭୁ ହେବେ।
ଆଚ୍ଛା, ଏହାକୁ କ'ଣ ମାନେ ସମ୍ମତି ପ୍ରଦାନ କରନ୍ତି ବାଡ଼ଗ୍ରାହୀ?
ବାଡ଼ଗ୍ରାହୀ ତ ମୁଖ୍ୟ, ଆଉ ଆଜ୍ଞାମାଳ ନେଇକି ଯିବେ ଆଉ।
ଆଚ୍ଛା, ଯେକୌଣସି ଦାରୁର ଯେଉଁ
ହଁ, ସେଇ ଆଜ୍ଞାମାଳ ନେଇ ଯିବେ ଆଜ୍ଞା।
ସେ ସବୁ କ'ଣ ପ୍ରକ୍ରିୟା ଥାଏ ନବକଳେବର ସମୟରେ?
ଏଇ ଚାଲିକି ଯିବୁ, ପାଦରେ ଚାଲିକି ଯିବୁ।
ସେଟା ଆପଣଙ୍କୁ ହବିଷ କରିବାକୁ ପଡ଼ିବ?
ଆଜ୍ଞା, ପୁରା 4 ମାସ।
4
2 ମାସ ଯିବ ଜଙ୍ଗଲରେ, 2 ମାସ ପ୍ରଭୁ ନିର୍ମାଣ ହେବେ, ତେବେ ଅଣସର ହବ, ଇଏ ହବ, ସିଏ ହବ, ତାଙ୍କ ଶୁଦ୍ଧ କ୍ରିୟା ପାଳନ ହବ, 4 ମାସ ଆଜ୍ଞା ଯାଏ।
ଆଚ୍ଛା, ତାହେଲେ ସେଇ ଅନୁସାରେ ଆପଣ ମାନେ ଏଟାକୁ ପାଳନ କରିଥାନ୍ତି।
ହଁ, ପଦ୍ଧତି ଚାଲେ। ଏଇ 19 ବର୍ଷ ପରେ ପଡ଼େ, ଏବାର 19 ବର୍ଷ ପଡ଼ିଲା। ମଝିରେ କେତେବେଳେ କେମିତି କମ୍ ବୟସ 12 ବର୍ଷ ପଡ଼ିଯାଏ, କିନ୍ତୁ ପ୍ରାୟ 19 ବର୍ଷ 20 ବର୍ଷ ପଡ଼େ।
ଆମେ ଆଉ ଗୋଟେ କଥା ଦେଖିଛୁ, ଯେଉଁଟାକି ଆପଣ ଧର ଆଜି ବାଡ଼ଗ୍ରାହୀ ହେଲେ, ଏ ବାଡ଼ଗ୍ରାହୀକି ଚୟନ କିଏ କରନ୍ତି?
ଏଇଟା ଆମର ଜନ୍ମ ସେବା ଯୁଗ ଯୁଗ ଶହ ଶହ ବର୍ଷରୁ ପରମ୍ପରାଗତ ରଜା କରି ଯାଇଛନ୍ତି। ଏଇଟା ରଜାଙ୍କ ଜିନିଷ ନା, ଏଇଟା ରଜାର ଟାଇମ୍ରେ ପ୍ରଭୁ ଆମେ ଅଛୁ, ବାଡ଼ଗ୍ରାହୀ ହିସାବରେ ଅଛୁ ରଜାଙ୍କ ଟାଇମ୍ରେ, ଆଜିକାଲି ନୁହଁ। ଏଇଟା ରଜା ରାଜୁଆ ଟାଇମ୍ରେ ଜିନିଷ ହେଇକି ଅଛି।
ଆଚ୍ଛା, ଆମେ ଏମିତି ଯାହା ଶୁଣିଛୁ ଯେ ଆପଣ କେବଳ ବାଡ଼ ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ମାନେ କେବଳ କ'ଣ ଜଗନ୍ନାଥଙ୍କ ବାଡ଼ର ସେବା କରିବେ ନା ସବୁ ବାଡ଼ର ସେବା ଆପଣ କରିବେ?
ଆମର ଗୋଷ୍ଠୀୟ ସେବା ତ, ପ୍ରତ୍ୟେକ ଭାଇ, ପ୍ରତ୍ୟେକ ଦୈତା ପ୍ରତ୍ୟେକ ଭାଇ ପ୍ରତ୍ୟେକ ଠାକୁର ସେବା କରିପାରିବେ, ସେବା କରିପାରିବେ ସବୁ ପ୍ରତ୍ୟେକ ଭାଇ। ଆମର ଗୋଷ୍ଠୀୟ ସେବା ଆମେ ସମସ୍ତେ ମିଶିକି କରିବୁ, ସେତିକି ପ୍ରତିବନ୍ଧ କିଛି ନାହିଁ।
ବାସ୍, ଆପଣ ଏ ପରମ୍ପରାଟା କେବେଠାରୁ ଆରମ୍ଭ ହୋଇଛି?
ଏଇଟା ହଜାର ହଜାର ବର୍ଷ, ଯେତେବେଳେ ମନ୍ଦିର ଆଗରୁ ଆମେ ଅଛୁ, ବିଶ୍ୱାବସୁ ବଂଶଧର ଆମେ। ଯେତେବେଳେ ବିଶ୍ୱାବସୁ ନୀଳମାଧବ ପୂଜା କରୁଥିଲେ, ସେତେବେଳେ ଦଇତାପତି ଅଛନ୍ତି, ତାଙ୍କ କୁଟୁମ୍ବ ଉପରେ ଆମେ ସେଇ ପଦ୍ଧତିରେ ଅଣସର ପୂଜା ହୁଏ। ବିଶ୍ୱାବସୁ ପଦ୍ଧତିରେ ଅଣସର ପୂଜା ହୁଏ ନା ଆଉ ସ୍ୱୟଂ।
ଆପଣଙ୍କ ପତ୍ନୀ ବୋଧେ ସେ ପତି ମହାପାତ୍ର ହିଁ କରନ୍ତି?
ପତି ବିଦ୍ୟାପତି ସେ ବିଦ୍ୟାପତିଙ୍କ ପତି ମହାପାତ୍ର ବ୍ରାହ୍ମଣ। ଆମେ ହେଲୁ ବିଶ୍ୱାବସୁ, ଇଏ ସ୍ୱୟଂ ବିଶ୍ୱାବସୁ ନୀଳମାଧବ ପୂଜା କରୁଥିଲେ। ଏ ଭାଗ୍ୟକାର କରୁଥିଲେ, ବିଶ୍ୱାସ କରୁଥିଲେ ନା ଭଗବାନ ଖାଇବାକୁ ଦେଉଥିଲେ ହାତରେ ନେଇକିରି। ଆଉ ଏଇଟା କ'ଣ କମ୍ କଥା? ତାଙ୍କର ପ୍ରତି ଆମେ ଚାଲିଛୁ ପ୍ରଭୁଙ୍କ ପାଖରେ।
ତାହେଲେ ଆମେ ଯଦି ଦେଖିବା, ତେବେ ଯେଉଁ ଆପଣ ଯେଉଁ ସେବା ଭାରଟା ଗ୍ରହଣ କଲେ, ଏଟା କେବେଠାରୁ ଆପଣ ସେବା ଭାର?
ମୁଁ ତ 70 ବର୍ଷ ମୁଁ ଜନ୍ମ ଯେମିତି କହିଲି, ମୋ ନାତି ଯେମିତି ଆପଣ ଦେଖିଲେ, ମୋ ନାତି କରୁଛି ବି ସେ ସେବା ଯାଇକିରି। ମୋ ପିଲା ବେଳୁ ଏଇ 4-5 ବର୍ଷ ବେଳୁ ଆମେ ସେବା କରୁଛୁ।
ସେବା ସ୍ଥାନ ଯେଉଁ ଦଳପତିଟା, ଆପଣ ଯେଉଁ ବାଡ଼ଗ୍ରାହୀ ହେଲେ, କ'ଣ ବାପାଙ୍କ ଆପଣଙ୍କ
ବାପା ଥିଲେ, ତାଙ୍କ ବାପା ଥିଲେ। ଆମ ଜେଜେ ବାବା 2ଥର ନବକଳ କରିଛନ୍ତି। ଏତେ ସେ ଜ୍ଞାନୀ ଲୋକ ଏବଂ ଏତେ ମାନେ ଧାର୍ମିକ ଲୋକ, ସେ ନିଜ ହାତରେ ପାଣି ଆଣି ରୋଷେଇ କରି ଖାଇବେ। କିଏ ଛୁଇଁଲେ ଛୁଇଁ। ଆମେ ତ ଆଜିକାଲି ଜିନିଷ ଅନ୍ୟ ପ୍ରକାର ସତ କଥା ହେଇଗଲାଣି। ସେତେବେଳେ ଏମିତି ଲୋକ ଥିଲେ। ଚନ୍ଦ୍ର ତାଙ୍କ ନାଁ ଚନ୍ଦ୍ରସେନା, ସମସ୍ତେ ଜାଣନ୍ତି, ଏଇଟା ଇତିହାସ କହିବ। ବହୁତ ସେମିତି ପ୍ରଭୁଙ୍କର ଆମେ ବାଧାଗ୍ରାହୀ, ଆମେ ସେ ସେବା ପ୍ରଭୁ। ଏଥର ସମସ୍ତେ ମୋତେ କହୁଥିଲେ ଆଜ୍ଞା ମାଳଟା ମେନ୍ ନା ଆଜ୍ଞା, ମାନେ ପୁଅକୁ ମୁଁ ଦେଲି, ମୁଁ ଆଜି ଏତେ ଆରମ୍ଭ କଲି, ରାଜା ମୋ ବଡ଼ ପୁଅ ବାଳଗ୍ରାହୀ ଆମେ।
ସେମିତି ଆପଣ ଯେଉଁ ବାଡ଼ଗ୍ରାହୀ ହେଲେ, ସେଦିନ ଆପଣଙ୍କୁ ଆଜ୍ଞାମାଳ ଦିଆହେଇଥିଲା ଯେ ଆପଣ ଆଜିଠାରୁ ଗ୍ରହଣ କରନ୍ତୁ। ଆଚ୍ଛା, ଏଇଟା କିଏ ଦେବେ? ଗଜପତି ଦେବେ ନା?
ନାଇଁ, ଆମର ମନ୍ଦିରରୁ ଆମ ଆଜ୍ଞା ମାନେ ପତି ମହାତ୍ମା ଆମକୁ ଦିଅନ୍ତି, ଜଗନ୍ନାଥଙ୍କୁ ଦେବେ। ହଁ, ଆଜ୍ଞା।
ଆଚ୍ଛା, ଆମେ ଶେଷ ପ୍ରଶ୍ନ ରହିବ ଯେ ଆପଣଙ୍କ ଏତେ ଦିନ ସେବା ଭିତରେ ଆପଣଙ୍କର ମହାପ୍ରଭୁଙ୍କ ଅନୁଭୂତି କ'ଣ ଗୋଟେ, ଯେଟା ଅନ୍ତର ଅନୁଭବ?
ଆଜ୍ଞା ଶୁଣନ୍ତୁ, ବହୁତ ଅନୁଭୂତି, ବହୁତ ଆଲୌକିକ ଘଟଣା। ଯେତେବେଳେ ଆମେ ନବକଳ ଯାଉ ଜଙ୍ଗଲକୁ, ମାନେ କ'ଣ କ'ଣ ନ ହେଲେ ଠିକ୍ ଠିକଣା ନାହିଁ, ସତ କଥା। ଆମେ ତ ସାପ ମଝିରେ ରହୁ, କିନ୍ତୁ ଆଜି ଯାଏଁ କୌଣସି ଅଘଟଣ ଘଟିନି। କଙ୍କଡ଼ା ବିଛା ସାପ ଜଙ୍ଗଲ ଭିତରେ ନା। ଏବେ ତ ଲାଇଟ୍ ଫାଇଟ୍ ଲାଗିଲାଣି ଗୋଟେ ପ୍ରକାର, ପୋଲିସ ଗଲେ। ସେତେବେଳେ କିଏ ନଥିଲେ। ସେତେବେଳେ ନବକଳେବର 96 ମସିହା, କିଏ ନଥିଲେ, କମ୍ ଲୋକ। ଇଏ ସେ ଜଙ୍ଗଲ ଭିତରେ ଚାଲିଥିବୁ, ନାଗସାପ ଶହେରୁ ଶହେ ନାଗସାପ ଆପଣ ଦେଖିବେ। ଯେଉଁଠି ନାଗସାପ ପ୍ରତ୍ୟେକ ଗଛ ଜଗିଦେବେ, ପ୍ରତ୍ୟେକ ଗଛ ମୂଳରେ ହୁଙ୍କା ଥିବ।
ଆପଣଙ୍କ ଇଏ ଅନୁଭବରେ ସେମିତି କିଛି ଆସିଛି, କିଛି ଘଟଣା ଯେଉଁଟାକି?
ନାଇଁ କି ମୁଁ ଅନୁଭବ ସବୁ ଠିକ୍ ଆସିଛି, ଅଘଟଣ ଘଟିନି, କିଛି ଅଘଟଣ ଘଟିନି। ଆଉ ଆପଣ ଯେତେବେଳେ ଜଗନ୍ନାଥ ନିର୍ମାଣ ହୁଅନ୍ତି କୋଇଲି ବୈକୁଣ୍ଠରେ, ତ ଆମେ ତ ଯିବା, ଆଉ ତ ଯାଇପାରିବେନି ତା ଭିତରେ।
ତୁଳସୀ ଦେବୁ, ତା ଭିତରେ ସାପ ଭର୍ତ୍ତି। ରାତିରେ ସ୍ୱୟଂ ପ୍ରଭୁ ନିଜେ ଅନ୍ୟ ରୂପରେ ଦେଖା ଦିଅନ୍ତି ତା ଭିତରେ। କୋଇଲି ବଜାଯାଏ, ସତ କଥା କହି ବୁଝିବେ ଏଇଟା। କୋଇଲି ବୈକୁଣ୍ଠ ଭିତରେ ଅନ୍ଧକାର ଭିତରେ ପ୍ରଦୀପ ଜାଳିକି হয়, ଚାରିପଟେ ଲୋକ ଜଗିଥିବେ, ପୋଲିସ ବାହାରକୁ ଆଲାଉ ନାହିଁ। ତା ଭିତରେ ସ୍ୱୟଂ ଭଗବାନ ଦେଖା ଦିଅନ୍ତି। ସିଏ ବି ଆମକୁ ରାସ୍ତା ଦେଖାନ୍ତି, ଏଇ ଜିନିଷ ଏଇ ଜିନିଷ ସେ ନିଜେ ହିଁ କରନ୍ତି। ସେଇ ଜିନିଷ ନିଷ୍ଠା ଅଛି ବୋଲି ଏତେ ବଡ଼ ଠାକୁର, ଏତେ ବଡ଼ ମନ୍ଦିର, ତାଙ୍କ ଇଚ୍ଛା ସବୁ ଚାଲିଛି। ଆମେ ନିମିତ୍ତ ମାତ୍ର। ଏମାନେ କୋଟି କୋଟି ଲୋକ ଆସୁଛନ୍ତି, କୋଟି କୋଟି ଲୋକ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଏଇଟା କମ୍ କଥା? ଆମେ ଓଡ଼ିଶାବାସୀ କେତେ ଭାଗ୍ୟବାଲା, ଆମେ କେତେ ପ୍ରଭୁ ଆଖରେ ପାଇଛେ। ନହେଲେ ଏତେ ଲୋକ ଆସୁଛନ୍ତି, ଲୋକ ବୋକା ହେଇଛନ୍ତି କହୁନା, ଆପଣ କହୁନାହାନ୍ତି?
କୌଣସି ଏକ ଚୁମ୍ବକୀୟ ଶକ୍ତି ଯିଏକି ଲକ୍ଷ ଲକ୍ଷଙ୍କୁ ଟାଣି କୌଣସି ଏକ ମହାନ ଶକ୍ତି ଏଠି ବିରାଜମାନ କରିଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଭକ୍ତ
କଥା ଏଇଟା। ଟାଣି ଆସୁଛନ୍ତି। ଆଉ ସାଗର ପ୍ରଭୁ ନାଗି ଯାହା କହିଲେ ସବ ତୀର୍ଥ ସେଇ ତା ଚରଣ ସାଗର ଅଛି, ସ୍ୱୟଂ ଜଗନ୍ନାଥ ବିରାଜମାନ, ସ୍ୱୟଂ ବିଷ୍ଣୁ ବିରାଜମାନ। ଆମେ ଓଡ଼ିଶା ଲୋକ ଭାଗ୍ୟବାଲା, ଆମେ ପ୍ରଭୁଙ୍କ ପାଖରେ ପାଇଛେ। ଏ ଜିନିଷ କେଉଁଠି ନେଇ ଦେବୁ? ନହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଉଛନ୍ତି, ଆଉ ତିନିଟା ଗୋଟେ କମ୍ କଥା ନୁହଁ। ସେ କିଛି ଅନୁଭୂତି କରିଛନ୍ତି, ସେ ଜ୍ଞାନୀ ଲୋକ, ମାନି ଲୋକ, ଜୟ ଜଗନ୍ନାଥ ଜୟ ଜୟ କମ୍ପଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆନନ୍ଦ ଲାଗୁଛି ଯେ ଆମର, ଆମେ ଚମକି ପଡ଼ିଲୁ ଆମ ଠାକୁରଙ୍କ କଥା ଦେଖନ୍ତୁ ପ୍ରାଇମ୍ ମିନିଷ୍ଟର କହୁଛନ୍ତି କହୁଛି।
ଆଜ୍ଞା, ତେବେ ଆମେ ଯିବା ଶେଷ ପର୍ଯ୍ୟାୟକୁ, ଯେ ଆପଣ ଏ ସାଧାରଣ ଜନତା ପାଇଁ କ'ଣ ବାର୍ତ୍ତା ଦେବେ?
ମୁଁ ସବୁ ସାଧାରଣ ଜଗନ୍ନାଥ ସମସ୍ତେ ଭଲ ରଖିଥାନ୍ତୁ, ମହାପ୍ରଭୁ ସମସ୍ତେ ସୁସ୍ଥ ରଖିଥାନ୍ତୁ, ଜଗନ୍ନାଥଙ୍କୁ ସେମାନେ ଦର୍ଶନ କରନ୍ତୁ। ଏଇ ସରକାରଙ୍କୁ ବି ଏତିକି କହିବା କଥା ଯେ ଭକ୍ତମାନଙ୍କୁ ସରକାର ଦେଖନ୍ତୁ, ତାଙ୍କର ଅସୁବିଧା ନ ହେଉ, ସେମାନେ ଯେମିତି ଦର୍ଶନ ଭଲ କରି ମହାପ୍ରଭୁ ଯାଇପାରିବେ। କୌଣସି ଗୋଟିଏ ଲୋକ ଖାଲିରେ ଫେରିକି ନ ଯାଉ, ପ୍ରତ୍ୟେକ ଗୋଟେ ଗାଇଡ଼େନ୍ସ ରହୁ, ଗୋଟେ ପ୍ରଭୁଙ୍କ ମନ୍ଦିର ତରଫରୁ 4-5ଟା ଅଫିସ୍ ରହୁ, କାହାର ସୁବିଧା ଅସୁବିଧା ଅଛି ପଚାରୁ କି ଦର୍ଶନ କରିବ କ'ଣ କରିବ, ଜାଣିପାରୁନି ଜାଣି କରିପାରୁନି, ସ୍ୱତନ୍ତ୍ର ବାହାର ଅଫିସ୍ ରହୁ। ଆଉ ବଡ଼ ବଡ଼ିଆ ଅଫିସ୍ ରହେ, ତାହେଲେ ବଡ଼ ବଡ଼ିଆ ଅଫିସରେ ବସିଲେ ଲୋକଙ୍କୁ ସେଠି ଆଲାଉ କରିବେନି, ଲୋକ ତ ଆଲାଉ ଗଣ୍ଡେ ପୋଲିସ ଧକ୍କା ଦେଇ ବାହାର କରିବେ, ଆଉ ସେ କାହା କହିବେ? ସରକାରଙ୍କୁ ଅନୁରୋଧ କରୁଛି, ବାହାର ସ୍ୱତନ୍ତ୍ର ସରକାର ଅନୁରୋଧ କରିବି ଯେ ବାହାରେ ଗୋଟେ ଅଫିସ୍ କରାଯାଉ, ଯେମିତି ଗୋଟେ ଲୋକ ଧର ଭିନ୍ନ ଭିନ୍ନ ଲୋକଟେ ଆସିଲା, ସେ ପ୍ରଭୁଙ୍କୁ ଦେଖେଇବି, ସେଥିରେ ସ୍ୱତନ୍ତ୍ର ଗାଇଡ଼ ରହନ୍ତୁ, ଯିଏ ତାକୁ ନେଇକି ଯେତେବେଳେ ଯାହାର ଅସୁବିଧା ହେଇଯାଇଛି ତାକୁ ନେଇ ପ୍ରଭୁଙ୍କୁ ଟିକେ ଦେଖୁ। ଏଇଟା ମୋର ରିକ୍ୱେଷ୍ଟ।
ସୁନ୍ଦର କଥା ଯେ ଆମେ ଆଜି ପାଇଥିଲୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମହୋଦୟଙ୍କୁ। ଅତି ସୁନ୍ଦର ଭାବରେ ସେ ତାଙ୍କର ଅନ୍ତରର କଥା, ତାଙ୍କର ଭାବକୁ ସେ ବ୍ୟକ୍ତ କରୁଥିଲେ ଯେ ଭକ୍ତମାନଙ୍କ ପାଇଁ ତାଙ୍କର ହୃଦୟ କେତେ ବ୍ୟାକୁଳିତ ଏବଂ କେତେ ସେ ଲାଳାୟିତ ଅଛନ୍ତି ଯେ ମହାପ୍ରଭୁକୁ ସର୍ବସାଧାରଣ, ଅତି ସାଧାରଣ ସାଧାରଣ ଲୋକ ମଧ୍ୟ ଅତି ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ ଏବଂ ତାଙ୍କର କୃପା ଲାଭ କରନ୍ତୁ। ଆମେ ଯେ ଭାବୁଥିଲୁ ଜଣେ ବାଡ଼ଗ୍ରାହୀ ହିସାବରେ ସେ କିଛି ମାନେ ସେଇଭଳି କିଛି ମେଣ୍ଟେନ୍ କରୁଥିବେ, କିନ୍ତୁ ନା, ଆମେ ତାଙ୍କ ପାଖେ ଯାହା ଦେଖିଲୁ ଯେ ତାଙ୍କ ହୃଦୟ କେତେ କୋମଳତାର ଭର୍ତ୍ତି, ଲହୁଣୀ ଭଳି କୋମଳ ଏବଂ ଭକ୍ତମାନଙ୍କ ପାଇଁ ସଦାବେଳେ ସେ ଉଦ୍ବେଳିତ ଅଛନ୍ତି। ଆମେ ନିଜକୁ ଧନ୍ୟ ମନେ କରୁଛୁ ଆଜି ଆମେ ତାଙ୍କୁ ପାଇ। ଆମେ ଆଗାମୀ ଦିନରେ ଆମର ଏ କାର୍ଯ୍ୟକ୍ରମକୁ ଜାରି ରଖିବୁ। ଆଜି ଆମର ଏ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଆଗାମୀ ଦିନରେ ଆମେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଉ ଥରେ ଜାରି ରଖିବୁ ଏବଂ ଆମେ ପୁନର୍ବାର କେବେ ବି ଯଦି ସୁଯୋଗ ପାଏ ତେବେ ଆମେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମରେ ସାମିଲ କରିବୁ। ଜୟ ଜଗନ୍ନାଥ। ଜୟ
ଜୟ ଜଗନ୍ନାଥ।